ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ୱାନଡେ ମୁକାବିଲା ପୂର୍ବରୁ ଭାରତୀୟ ଟିମ୍ରେ ଦୁଇ ଭୟଙ୍କର ଖେଳାଳି ସାମିଲ ହୋଇଛନ୍ତି। ଏହି ଦୁଇ ଖେଳାଳିଙ୍କ ସାମିଲ ହେବା କଥା ଜାଣି ବାଂଲାଦେଶ କ୍ରିକେଟ ଟିମ୍ ବର୍ତ୍ତମାନ ଚିନ୍ତାରେ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ଭାରତୀୟ ଟିମ୍ରେ କେଉଁ ଦୁଇ ଖେଳାଳି ସାମିଲ ହୋଇଛନ୍ତି, ଯେଉଁଥିପାଇଁ ବାଂଲାଦେଶ ଦଳ ଡରିକି ଅଛି? ତେବେ ଭିଡିଓକୁ ବର୍ତ୍ତମାନ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପରେ ଭାରତୀୟ ଟିମ୍ ବାଂଲାଦେଶ ଯାଇଛି। ତେବେ ବାଂଲାଦେଶ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି 50 ଓଭର ବି ଖେଳିପାରିନଥିଲା ଏବଂ ଅଲ୍ ଆଉଟ୍ ହୋଇ ମାତ୍ର 41.2 ଓଭରରେ ମାତ୍ର 186 ରନ୍ ବନାଇଥିଲା, ଯେଉଁଥିରେ ଭାରତ ପକ୍ଷରୁ କେ.ଏଲ୍. ରାହୁଲ ସର୍ବାଧିକ 73 ରନ୍ର ଇନିଂସ ଖେଳିଥିଲେ। ତେବେ ଏହାକୁ ଚେଜ୍ କରିବାକୁ ଯାଇ ବାଂଲାଦେଶ ଗୋଟିଏ ୱିକେଟ୍ ଥାଇ ମ୍ୟାଚ୍ ଜିତି ନେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ 7 ଡିସେମ୍ବରରେ ଖେଳାଯିବାକୁ ଯାଉଥିଲା ବେଳେ ଭାରତୀୟ ଟିମ୍ରେ ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରା ସାମିଲ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ କିଏ ଜିତିବ? କମେଣ୍ଟ କରି ନିଶ୍ଚିତ ଜଣାଇବେ।